ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି 16 ବଢାଇଲା ସସ୍‌ପେନ୍ସ। ଇଏ 16 କ'ଣ? 16 ସେଟ୍ ଫର୍ମ ରାଜ୍ୟସଭା ପାଇଁ ବିଜେପି ନେଇଛି। ବିଜେପି କହୁଛି 3 ଜଣ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିବ, କିନ୍ତୁ ସଂଖ୍ୟା 2 ଜଣଙ୍କ ପାଇଁ ଅଛି। ବାକି ଜଣଙ୍କ ପାଇଁ ସଂଖ୍ୟା କେଉଁଠୁ ଆସିବ ତାକୁ ନେଇ ଆଜି ପ୍ରଶ୍ନକାଳରେ ଆଲୋଚନା କରିବା। ୟା ଭିତରେ ଟୁଇଷ୍ଟ ଆସିଛି ରାଜ୍ୟସଭା ନିର୍ବାଚନରେ। ଟୁଇଷ୍ଟ କ'ଣ? ନବୀନଙ୍କର ଯେ ପ୍ରାର୍ଥୀ, କଂଗ୍ରେସର ମଧ୍ୟ ସେଇ ପ୍ରାର୍ଥୀ। ମୁଁ ଚତୁର୍ଥ ଆସନ କଥା କହୁଛି। କଂଗ୍ରେସର ବିଧାୟକ ଦଳ ବୈଠକରେ ଆଜି ସେ ପ୍ରାର୍ଥୀ ଉଭା ହେଇଥିଲେ ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତା। ଯଦି କଂଗ୍ରେସ ବିଧାୟକମାନେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରନ୍ତି ଏବଂ ବିଜେଡ଼ି ସମର୍ଥନ କରନ୍ତି, ତାହେଲେ ଚତୁର୍ଥ ଆସନ ସେ ଜିତିବା ନିଶ୍ଚିତ। କିନ୍ତୁ ପ୍ରଶ୍ନ ଉଠୁଛି, କଂଗ୍ରେସ ବିଧାୟକ ଦଳ ଏକ ଅଛନ୍ତି ତ? କାହିଁକିନା ଚିତ୍ର କିଛି ଅଲଗା ଅଲଗା କିଛି ବୟାନ କରୁଛି। କିଛି ସମୟ ପୂର୍ବରୁ ଯେଉଁ ବୈଠକ ବସିଥିଲା, ଟିକେ ଦେଖାନ୍ତୁ। କଂଗ୍ରେସ ବିଧାୟକ ଦଳ ବୈଠକରେ ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଏ ଦୁଇ ଜଣ ଅନୁପସ୍ଥିତ ଥିଲେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଯେଉଁ 48 ବିଧାୟକ ଅଛନ୍ତି ସେମାନେ ମଧ୍ୟ ଏକଜୁଟ ନାହାନ୍ତି। 7ରୁ 8 ବିଧାୟକ ଏମାନେ ଦଳର ନିର୍ଦ୍ଦେଶକୁ ମାନି ନପାରନ୍ତି। ଯଦିଓ ହ୍ୱିପ୍ ନାହିଁ, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ନାହିଁ, ଯଦି ବା ଅମାନ୍ୟ କରନ୍ତି ତାହେଲେ କି ଆକ୍ସନ୍ ନେବ ବିଜେଡ଼ି? ଏ ତମାମ କଥାକୁ ନେଇ ଆଲୋଚନା କରିବା। ରାଜ୍ୟସଭା ଗଣିତ କ'ଣ କହୁଛି? ଦୁଇ ଆସନରେ ବିଜେପିର ପ୍ରାର୍ଥୀ ଜିତିବା ନିଶ୍ଚିତ, ଗୋଟିଏରେ ବିଜେଡ଼ି ଜିତିବା ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନର ଗଣିତ କ'ଣ ହେବ? ତାହା ପାଖରେ ସଂଖ୍ୟା ନାହିଁ, କିନ୍ତୁ ଛକା ପଞ୍ଜା ଟଣା ଓଟରା ଲାଗି ରହିଛି। ଚତୁର୍ଥ ଆସନ କିଏ ହାତେଇବ? ମୁଁ ଆପଣଙ୍କୁ ସେ ସଂଖ୍ୟା ଦେଖେଇବି, କିନ୍ତୁ ଆଜି ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ମୁଁ ସେମାନଙ୍କ ପରିଚୟ ଆପଣଙ୍କୁ କରିଦେଉଛି। ଆଜି ଆମ ସହିତ ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର ଯୋଡ଼ି ହେଉଛନ୍ତି। କାଡ୍ରାକା ଆପାଲା ସ୍ୱାମୀ, କଂଗ୍ରେସ ବିଧାୟକ ଯୋଡ଼ି ହେଉଛନ୍ତି। ବାଲା ରାୟ, ବିଜେଡ଼ି ନେତା ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆପଣଙ୍କ ପାଖରୁ। ସଂଖ୍ୟା ଦୁଇଟି ପାଇଁ ଅଛି, କିନ୍ତୁ ତୃତୀୟ ଆସନ ପାଇଁ ଯେଉଁ ଗଣିତ ବିଜେପି କଷୁଛି, ଟିକେ ଆପଣ ସରଳ ଭାଷାରେ ବୁଝେଇ ଦେଇପାରିବେ କି? ସଂଖ୍ୟା ଦୃଷ୍ଟିରୁ ଯଦି ଆପଣଙ୍କ ପାଖରେ ତୃତୀୟ ଆସନ ପାଇଁ ସଂଖ୍ୟା ନାହିଁ, ତାହେଲେ 16 ସେଟ୍ ଫର୍ମ ନେବାରେ କ'ଣ ରହିଛି ଯୁକ୍ତି? ଏକ। ଦୁଇରେ ଚତୁର୍ଥ ଆସନ ପାଇଁ କଂଗ୍ରେସ ଏବଂ ବିଜେଡ଼ି ଗୋଟିଏ ପ୍ରକାର ବୁଝାମଣା କରିସାରିଲେଣି ଏବଂ ଡାକ୍ତର ଦତ୍ତେଶ୍ୱର ହୋତା ପ୍ରାର୍ଥୀ ହେବେ ନବୀନ ବାବୁ ଘୋଷଣା କରିବା ପରେ ଆଜି କଂଗ୍ରେସର ବିଧାୟକ ଦଳ ବୈଠକରେ ଡାକ୍ତର ହୋତା ଉପସ୍ଥିତ ରହିସାରିଲେଣି। ଇଏ କ'ଣ ସୂଚଉଛି? ଫୋର୍ଥ ଆସନ ପାଇଁ ବିଜେପି ଯେଉଁ ଗଣିତ କଷୁଛି ତାକୁ ପାଣିଚିଆ କରିଦେବ କି ନବୀନଙ୍କର ପ୍ରାର୍ଥୀ?
ଦେଖନ୍ତୁ, କଂଗ୍ରେସ କେତେବେଳେ ବି ବିଜେଡ଼ିର ଗୋଡ଼ ଟାଣି ଦେଇପାରେ, ବିଜେଡି କେତେବେଳେ ବି କଂଗ୍ରେସର ଗୋଡ଼ ଟାଣି ଦେଇପାରେ, କିନ୍ତୁ ଆମେ ବିଜେପି କମ୍ଫର୍ଟେବୁଲ ଜୋନ୍ରେ ଅଛି। ଦୁଇଟି ଆସନ ପାଇଁ ଆମର ସଂଖ୍ୟା ମାନେ ବହୁତ ବଢ଼ିଆ ଅଛି। ଗୋଟିଏ ନେକ୍ସଟ ଗୋଟିଏ ଥାର୍ଡ ଆସନ ପାଇଁ ବା ସମୁଦାୟର ଚତୁର୍ଥ ଆସନ ପାଇଁ ଆମ ପାଖରେ 22 ଆସନ ଅଛି, 22ଟି ସିଟ୍ ଅଛି। ତେଣୁ 22ଟି ଭୋଟ ସାଙ୍ଗରେ ଆଉ କେତେଟି ମିଶିବା ଦରକାର ଆପଣ ଚିନ୍ତା କରିପାରୁଥିବେ, ଆଉ 8ଟି। ତେଣୁ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ରାଜ୍ୟରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଚାଲିଛି ଆମର, ତାକୁ ହୃଦୟ ଭିତରେ ରଖିକି 8 ଜଣ ଆମକୁ ନିଶ୍ଚିତ ଭାବେ ସମର୍ଥନ କରିବେ। ସେ ଉଦ୍ଦେଶ୍ୟରେ ଆମେ ଫର୍ମ ନେଇଛୁ ଏବଂ ତାଙ୍କର ସମସ୍ତ ସଂଖ୍ୟା ଗଣିତ ଫେଲ୍ ମାରିବ। କାହିଁକି ନା ବିଜେଡିର ଦେଖନ୍ତୁ ପ୍ରତ୍ୟେକ ଦିନ ଇଟା ଖସି ଖସି ଯାଉଛି। ସେକେଣ୍ଡ କଥା, କଂଗ୍ରେସର ଯେଉଁ ବିଦ୍ରୋହ ବର୍ତ୍ତମାନ ହେଇଛି, ଅନ୍ତକନ୍ଦଳ ହେଇଛି, ତାର ପରିଣାମ ଯେ କ'ଣ ହବ କଂଗ୍ରେସ ପାଇଁ, ତାଙ୍କର ନେତୃତ୍ୱ ଉପରେ କାହାର ଭରସା ନାହିଁ। 40 ଜଣ ଇସ୍ତଫା ଦେଇଛନ୍ତି। ସେ କାରଣରୁ ସେ ଦୁଇଟା ଦଳ ଭିତରେ କିଛି ଅସୁବିଧା ଅଛି, ବିଜେପି ପାଖରେ ଅସୁବିଧା ନାହିଁ। ବିଜେପି ଦୁଇଟି ସଂଖ୍ୟା ପାଇଁ କମ୍ଫର୍ଟେବଲ
ଆପଣ କହିବେ କି ଯୋଉ କମ୍ଫର୍ଟେବଲ ଜୋନ୍ କଥା ଆପଣ କହୁଛନ୍ତି ଡକ୍ଟର ପଣ୍ଡା, ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଯୋଉ କମ୍ଫର୍ଟେବଲ ଜୋନ୍ କଥା ଆପଣ କହୁଛନ୍ତି, 8 ସମର୍ଥନ ଦରକାର, ଅର୍ଥାତ୍ 8 ଜଣ ବିଧାୟକ ସମର୍ଥନ ଆପଣ ପାଇଲେ ଥାର୍ଡ ଆସନଟି ଜିତିବେ।
ବହୁମତ।
ଏଇ 8 ବିଧାୟକ କଂଗ୍ରେସର ନା ବିଜେଡ଼ିର ନା ଉଭୟରୁ ମିଶିକି 4 4, ଏଇ ଯୋଉ ଗଣିତଟି ଆପଣ କଷୁଛନ୍ତି, କୋଉ ଦଳରୁ ଆସିବେ ଆପଣଙ୍କୁ ଭୋଟ ଦେବା ପାଇଁକି?
କୋଉ ଦଳରୁ ଆସିବେ ଆମେ ତ ସେଟା ମାନେ ଇଏ କରିପାରିବୁନୁ, ଆଗତୁରା ଡିକ୍ଲେୟାର କରିପାରିବୁନୁ, କିନ୍ତୁ ନିଶ୍ଚିତ ଭାବେ ମୋଦିଙ୍କର ଯୋଉ ବିଶ୍ୱରେ ବହୁତ ବଡ଼ ପ୍ରଭାବ ପଡ଼ିଛି।
ସିକ୍ରେଟ, ଏଟା ସିକ୍ରେଟ।
ହଁ, ସିକ୍ରେଟ ନିଶ୍ଚିତ ଭାବେ, କାହିଁକି ନା ଓଡ଼ିଶା ସ୍ତରରେ ମଧ୍ୟ ଯେଉଁ ପ୍ରକାର କାମ ଆଗରୁ ହେଉଥିଲା, ବର୍ତ୍ତମାନ ଯେଉଁ ପ୍ରକାର ଦ୍ରୁତ ଗତିରେ ଜନକଲ୍ୟାଣକାରୀ କାମ ହେଉଛି, ସେଇ ଆଧାରରେ ଆଉ ଅତୀତର ସେଇ ଯେଉଁ ବିଧାୟକମାନେ ନାହାନ୍ତି, ଯେଉଁମାନେ କି ମାନେ ଯାହା ହାଇକମାଣ୍ଡ କହିଦେଇଛି ତାକୁ ଭୋଟ ଦେବେ, ସେ ସ୍ଥିତିରେ ନାହାନ୍ତି। ବର୍ତ୍ତମାନ ସମସ୍ତେ ନିଜ ନିଜର ସ୍ୱାୟତ୍ତ ମତ ନେଇକି ଭୋଟ ଦେବେ। ସେକେଣ୍ଡ କଥା, ଆମେ ଯେଉଁ ପ୍ରକାର ସମସ୍ତଙ୍କଠୁ ଆଶା ରଖିଛୁ, ସବକା ସାଥ ସବକା ବିଶ୍ୱାସରେ ଆଗକୁ ଚାଲିଛୁ।
କଂଗ୍ରେସ ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ମୁଁ ଟିକେ ତାଙ୍କର ରିଆକ୍ସନ୍ ନେଇସାରେ ତାପରେ ପୁଣି ଆପଣଙ୍କ ପାଖକୁ ଆସିବି। ଡକ୍ଟର ପଣ୍ଡା, ମୁଁ ଟିକେ ଆପଣଙ୍କୁ ଅଟକାଉଛି। କଂଗ୍ରେସ ବିଧାୟକ କାଡ୍ରାକା ଆପାଲା ସ୍ୱାମୀ ଅଛନ୍ତି। ଆପଣ ଯେଉଁ କଥାଟି କହୁଛନ୍ତି ଯେ କଂଗ୍ରେସରୁ କିଛି ଆସିବେ, ବିଜେଡ଼ିରୁ କିଛି ଆସିବେ, କିନ୍ତୁ କେଉଁଠୁ କେତେ ଆସିବେ ତାର ହିସାବ ଆପଣ ଦେଉନାହାନ୍ତି ବା କହୁଛନ୍ତି ସିକ୍ରେଟ୍ ଅଛି। ଆପାଲା ସ୍ୱାମୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କିଛି ସମୟ ପୂର୍ବରୁ ବୈଠକ ବସିଥିଲା ଆପଣଙ୍କର, ବୈଠକରେ କିଏ କିଏ ଥିଲେ, କିଏ ନଥିଲେ, ଏକ। ଦୁଇରେ ଡକ୍ଟର ପଣ୍ଡା ଯାହା କହୁଛନ୍ତି ଯେ କିଏ କାହାର ଗୋଡ଼ ଟାଣିପାରେ, ଅର୍ଥାତ୍ ବିଜେଡ଼ି କଂଗ୍ରେସର ଗୋଡ଼ ଟାଣିପାରେ, କଂଗ୍ରେସ ବି ବିଜେଡ଼ିର ଗୋଡ଼ ଟାଣିପାରେ ଏବଂ କଂଗ୍ରେସର ନେତୃତ୍ୱକୁ କେହି ମାନୁନାହାନ୍ତି, ଏ ଅଭିଯୋଗଟି ବିଜେପିର ମୁଖପାତ୍ର କରୁଛନ୍ତି। ଟିକେ ଉତ୍ତର ରଖନ୍ତୁ ଆପଣ।
ଆଜ୍ଞା ନମସ୍କାର। ଆଉ ଇଆଡ଼େ ଶୁଣନ୍ତୁ, ଯେତେବେଳେ ଯଦି ଆମେ ଦେଖୁଛୁ ଚତୁର୍ଥ ଆସନ ପାଇଁ, ତାହେଲେ ଆମର 14କୁ 14 ବିଧାୟକ ଆମେ ଏକ ଅଛୁ କଂଗ୍ରେସ ଦଳର, ଏବଂ ଯାହାକି ଦେବେଶ୍ୱର ଦତ୍ତଙ୍କୁ ଆମେ ସମର୍ଥନ କରୁଛୁ ହୋତାଙ୍କୁ, ଯାହାକି ତାଙ୍କେ ଓଡ଼ିଶା ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କ ଓଡ଼ିଶାର ଅବଦାନ ଅଛି ତାଙ୍କର। ସେଥିପାଇଁ ଆମେ ସେ ଦୃଷ୍ଟିରେ ଆମେ ସମସ୍ତେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରୁଛୁ ଏବଂ ଆମେ ସବୁ ଏକ ହେଇକି ଅଛୁ। ଆଉ ଯାହା ଆଜ୍ଞା କହୁଥିଲେ ଯେ ବିଜେଡି କଂଗ୍ରେସ ଗୋଡ଼ ଟଣାଟଣି, କଂଗ୍ରେସ ଆମେ ଅନ୍ୟ ଦଳର କଥା ତ ଆମେ କିଛି କହିପାରିବୁ ନାହିଁ, କିନ୍ତୁ ଆମ ଦଳ ସବୁ ଏକ ହେଇକି ଆମେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରୁଛୁ।
ଆଚ୍ଛା, କିନ୍ତୁ ବୁଝା ପଡ଼ିଲା ନାହିଁ, ଯଦି ଆପଣ ସ୍ୱାଧୀନକୁ ସମର୍ଥନ କରୁଛନ୍ତି, 14 ଭୋଟ ପାଇଲା ପରେ ମଧ୍ୟ ସେ ଜିତି ପାରିବେ ନାହିଁ, ତାଙ୍କୁ ଦରକାର ଆହୁରି 16 ଭୋଟ ଦରକାର।
ନାଇଁ,
ସେ 16 ଭୋଟ ବିଜେଡ଼ିର ସମସ୍ତ ବିଧାୟକ ଯଦି ଏକ ଥିବେ ତାହେଲେ ଆସିବ।
ହଁ,
କିନ୍ତୁ ଏଠି ଡାଉଟ୍ ଆସୁଛି, ବିଜେପିର ମୁଖପାତ୍ର କହୁଛନ୍ତି ଯେ ସମସ୍ତେ ଏକ ନାହାନ୍ତି, ତାଙ୍କ ପାଖକୁ 8ଟି ଭୋଟ ଯିବ, ତାଙ୍କର 8ଟି ଭୋଟ କମ୍ ପଡ଼ୁଛି। ଆପଣଙ୍କର ଆଜି ବୈଠକ ବସିଥିଲା, ବିଧାୟକଙ୍କର ଅନୁପସ୍ଥିତି ଚର୍ଚ୍ଚା ହେଉଛି, ରମେଶ ଜେନା ଆସିନଥିଲେ, ସୋଫିଆ ଫିରଦୋସ ଆସିନଥିଲେ, ଏ କଥା ସତ କି?
ଦେଖନ୍ତୁ ଆମର 14 ବିଧାୟକରୁ 14 ଆମେ ଏକ ଅଛୁ। କିଛି ତାଙ୍କର କାମ ଥିବା ହେତୁ ଠିକ ସମୟରେ ପହଞ୍ଚି ପାରୁନାହାନ୍ତି। ତାଙ୍କ ସହିତ ବି ଫୋନରେ ଆମର CLP leader କଥାବାର୍ତ୍ତା କଲେ ଏବଂ ଆମେ ସମସ୍ତେ ଗୋଟେ ମତରେ ଅଛୁ, ଗୋଟେ ମନରେ, ଗୋଟେ କଥାରେ ଆମେ ସମସ୍ତେ ଅଛୁ, ଯାହାକି ସବୁ ଏକ ହେଇକି ଆଉ କଂଗ୍ରେସର କୌଣସି ବିଦ୍ରୋହୀ ନାହାନ୍ତି। ଆମେ 14କୁ 14 ବିଧାୟକ, ଆମ ଭୋଟ ସ୍ୱାଧୀନ ପ୍ରାର୍ଥୀକୁ ଦିଆଯିବ।
ଆପଣ ଏକ ଥିଲେ କ'ଣ ହେବ, ଯଦି ବିଜେଡ଼ିର ସମର୍ଥନ ନ ମିଳୁଛି ତାହେଲେ ମଧ୍ୟ ଗଣିତ ବିଗିଡ଼ି ଯାଇପାରେ।
ଦେଖନ୍ତୁ, ଆମେ ଅନ୍ୟ ଦଳର କଥା ତ ଆମେ କହିପାରିବୁ ନାହିଁ।
ଏ ଯେଉଁ ପ୍ରାର୍ଥୀ ଘୋଷଣା କିଏ କରିଛି? ନବୀନ ବାବୁ ଘୋଷଣା କରିଛନ୍ତି।
ଦେଖନ୍ତୁ, ଆମର
ପ୍ରାର୍ଥୀ ତ ନବୀନ ବାବୁଙ୍କର, ଡାକ୍ତର ଦତ୍ତେଶ୍ୱର ହୋତା ଯିଏ, ଆପଣ ଆଗ ଘୋଷଣା କରିଥିଲେ ନା ସେ ଆଗ ଘୋଷଣା କରିଛନ୍ତି ନବୀନ ବାବୁ?
ନାଇଁ, ଦେଖନ୍ତୁ ଆମର ପ୍ରଥମେ ନା, ଆମର ଆଗରେ ଆମର PCC ସଭାପତି ଆମର ପ୍ରଥମେ ଘୋଷଣା କରିଥିଲେ।
କିନ୍ତୁ ଗଣମାଧ୍ୟମ ତ ଜଣାପଡ଼ିଲା ପ୍ରଥମେ ନବୀନ ବାବୁ କହିଥିଲେ। ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆପାଲା ସ୍ୱାମୀଙ୍କ ସହିତ ଆଉ ଥରେ ଯୋଗାଯୋଗ କରାନ୍ତୁ, ମୁଁ ତାଙ୍କର ରିଆକ୍ସନ୍ ଆଉ ଥରେ ନେବା ପାଇଁ ଚାହୁଁଛି। ସେ କହୁଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ପ୍ରଥମେ ପ୍ରାର୍ଥୀ କରିଥିଲା, ପ୍ରକୃତରେ କିଏ କରିଥିଲା? ବାଲାବାବୁ, ଇଏ ପ୍ରାର୍ଥୀ କାହାର, କଂଗ୍ରେସର ନା ବିଜେଡ଼ିର, ନା ଉଭୟ ମିଳିମିଶିକି ଆଲୋଚନା କରିକି କରିଛନ୍ତି? ଏବଂ ଏଠି ଯେଉଁ କଥା ଉଠୁଛି, ବିଜେପି ମୁଖପାତ୍ର କହୁଛନ୍ତି ଉଭୟ ଗୋଡ଼ ଟଣାଟଣି ହେଉଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କର ବିଧାୟକ ଚାଲି ଯାଇପାରନ୍ତି ବିଜେପି ଆଡ଼କୁ, କଂଗ୍ରେସର ବିଧାୟକ ମଧ୍ୟ ଚାଲି ଯାଇପାରନ୍ତି, ତାଙ୍କର ଦରକାର ହେଉଛି 8।
ଦେଖନ୍ତୁ ଶାନ୍ତିଭୂଷଣ ବାବୁ, କଂଗ୍ରେସର ଯେଉଁ ମୁଖପାତ୍ର କହୁଛନ୍ତି ଯେ ତାଙ୍କ ଦଳ ଭିତରେ ବର୍ତ୍ତମାନ କନ୍ଦଳ ଚାଲିଛି, ଆଜି ପର୍ଯ୍ୟନ୍ତ ଏମାନେ କହୁଛୁ ଖାଲି ନରେନ୍ଦ୍ର ମୋଦିଙ୍କର କଥା କହି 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 ବିକଶିତ ଓଡ଼ିଶା, ବିକଶିତ ଭାରତ, ଏ କଥା କହିକିରି କେତେ ଦିନ ଲୋକଙ୍କୁ ଭୁଆ ବୁଲେଇବେ ଆଜ୍ଞା?
କଂଗ୍ରେସ କ'ଣ ମୋଦିଙ୍କ କଥା କହୁଛି? କଂଗ୍ରେସ କ'ଣ ମୋଦିଙ୍କ କଥା କହୁଛି?
ତେଣୁ ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେମାନେ ତାଙ୍କର ପ୍ରାର୍ଥୀ କିଏ ହେବ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି କରିପାରିନାହାନ୍ତି, ଦୁଃଖର ବିଷୟ।
ଆଚ୍ଛା,
ଏବଂ ଆଜି ସେମାନେ 16ଟି ନାମାଙ୍କନ ପତ୍ର ନେଲେ, ଆପଣ କହୁଛନ୍ତି ଆପଣ 16ଟି ନାମାଙ୍କନ ପତ୍ର ନେଲେ। ଇଏ ନାମାଙ୍କନ ପତ୍ର ନେବାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି? ଇଏ କଣ ଟେଣ୍ଡର ପେପର? ଟେଣ୍ଡର ପେପର କିଣିଲା ଭଳିଆ ଏମାନେ 16ଟି ନାମାଙ୍କନ ପତ୍ର ନେଇକି ଯାଇଛନ୍ତି। ସେମାନଙ୍କର ପାଖରେ ସଂଖ୍ୟା ନାହିଁ, ଭଲ ଭାବରେ ଜାଣିଛନ୍ତି ସଂଖ୍ୟା ନାହିଁ।
ନାଇଁ, ସଂଖ୍ୟା ତ ଆପଣଙ୍କ ପାଖରେ ଅଛି, ଆପଣ କହିଦେଉନାହାନ୍ତି।
ରାଜ୍ୟସଭା ଯିବା ପାଇଁ 30ଟି ବିଧାୟକଙ୍କର ଭୋଟ ଦରକାର।
କଂଗ୍ରେସର ବିଧାୟକ ଆପାଲା ସ୍ୱାମୀ କହୁଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା ହେଉଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍, ସେମାନେ ଫାଷ୍ଟ ଘୋଷଣା କରିଥିଲେ, ଆପଣ ସପୋର୍ଟ କରୁଛନ୍ତି।
ତେଣୁ ଆଜ୍ଞା,
ଆପଣଙ୍କର ଦଳ କହୁଛି ଯେ ଇଏ ହୋତା ହେଉଛନ୍ତି ଆପଣଙ୍କର କ୍ୟାଣ୍ଡିଡେଟ୍, ଆପଣ ଫାଷ୍ଟ ଡିକ୍ଲେୟାର କଲେ କଂଗ୍ରେସ ସମର୍ଥନ କରିବ।
ହଁ,
ସତ କିଏ କହୁଛି? ହୋତା କାହାର କ୍ୟାଣ୍ଡିଡେଟ୍, ଆପଣଙ୍କର ନା କଂଗ୍ରେସର?
ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? ମାନ୍ୟବର ଆମର ମାନ୍ୟବର ବିଜୁ ଜନତା ଦଳର ସୁପ୍ରିମ ନବୀନ ପଟ୍ଟନାୟକ ଗତ 2 ଦିନ ହେଲା ଦୁଇଟି ଯାକ ଆମର ପ୍ରାର୍ଥୀ ଘୋଷଣା କରିସାରିଲେ, ଆପଣ ଦେଖିଥିବେ।
ହୁଁ ହୁଁ
ଏବଂ ଆପଣଙ୍କର ମାଧ୍ୟମରେ ମୁଁ 2-3 ଥର କହିଥିଲି, ଆମେ ଡିବେଟରେ ବସିଥିଲୁ, ବିଜୁ ଜନତା ଦଳ ଦୁଇଟା ପ୍ରାର୍ଥୀ ଦବ, ତାଇରୁ ଗୋଟିଏ ଆମର ବିଜୁ ଜନତା ଦଳର 3 ନମ୍ବର ଯିଏ ହବ ସେ ନିଶ୍ଚିତ ଭାବରେ ଜିତିକି ଯିବ।
ହୁଁ ହୁଁ ହୁଁ
ଏବଂ ଚତୁର୍ଥ ଆସନ ପାଇଁ ମିଳିତ ଭାବରେ ବିଜୁ ଜନତା ଦଳ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ମିଳିତ ଭାବରେ ପ୍ରାର୍ଥୀ ଗୋଟେ ଦିଆଯାଇଛି, ଯାହାକୁ କି ଦିଆଯାଇଛି ଡକ୍ଟର ହୋତା।
ହୁଁ ହୁଁ ହୁଁ
ସେ ହେଉଛନ୍ତି ଗୋଟିଏ ଇଏ ସୁନାମଧନ୍ୟ ଡକ୍ଟର, ଇଏ ଓଡ଼ିଶାର ସୁନାମଧନ୍ୟ ଡକ୍ଟର।
ହୁଁ ନାଇଁ, ଏକଥା ସମସ୍ତେ ଜାଣନ୍ତି ବାଲାବାବୁ, କିନ୍ତୁ ପ୍ରଶ୍ନର ଆପଣ ସିଧା ଉତ୍ତର ଦେଉନାହାନ୍ତି।
ନିଶ୍ଚିତ ଭାବରେ ତାଙ୍କ ପ୍ରତି ଲୋକଙ୍କର ଦୃଢ଼। ହଁ, ତେଣୁ
ତାଙ୍କୁ ଜିତିବା ପାଇଁ 30 ଭୋଟ ଦରକାର। କଂଗ୍ରେସର ବିଧାୟକମାନେ ଯଦି ସମର୍ଥନ କରିବେ ତାହେଲେ ହେଇପାରିବ, ଆଉ ଆପଣଙ୍କର ସବୁ ବିଧାୟକ ଯଦି ଏକ ଥିବେ ତାହେଲେ ହେଇପାରିବ।
ହଁ,
ଏଠି କଥା ଉଠୁଛି, ବିଜେପିର ଯେ ମୁଖପାତ୍ର ଆମ ସହିତ ଅଛନ୍ତି ଲକ୍ଷ୍ମଣ ପଣ୍ଡା, ତାଙ୍କର ଅଭିଯୋଗ ହେଉଛି ଯେ କଂଗ୍ରେସରୁ କିଛି ବିଧାୟକ ଆସିବେ, ବିଜେଡ଼ିରୁ କିଛି ବିଧାୟକ ଆସିବେ, ତେଣୁ ଥାର୍ଡ କ୍ୟାଣ୍ଡିଡେଟ୍ ତାଙ୍କର ହେବ।
ଆରେ ନିଶ୍ଚିତ ଭାବରେ ଆଜ୍ଞା, ହଁ ଆଜ୍ଞା, ଶୁଣନ୍ତୁ, ଲକ୍ଷ୍ମଣ ପଣ୍ଡା କଣ କହୁଛନ୍ତି? ଏ ବିଜୁ, ଇଏ ଭାରତୀୟ ଜନତା ପାର୍ଟି ଗୋଟେ ହଉଛି ଭୋଟ ଚୋର ଦଳ। ସେଟା ଭାରତୀୟ ଜନତା ପାର୍ଟି ହଉଛି ଭୋଟ ଚୋର ଦଳ।
ଭୋଟ ଚୋର। ଲକ୍ଷ୍ମଣ ବାବୁ ଟିକେ କମେଣ୍ଟ କରନ୍ତୁ,
ସେମାନେ ହଁ, ଭୋଟ ଚୋର ଦଳ ସେମାନେ। ତେଣୁ ଭୋଟ ଚୋର ଦଳ, ସେମାନେ ସବୁବେଳେ ଭୋଟ ଚୋରେଇକିରି
ହଁ,
ଶୁଣିପାରୁଛନ୍ତି ଯଦି କୁହନ୍ତୁ।
ପାର୍ଲାମେଣ୍ଟ ଜିତିକି ଆସନ୍ତି।
ଆଜ୍ଞା ଶୁଣନ୍ତୁ ବାଲା ବାବୁ, ବାଲା ବାବୁ ଟିକେ ଶୁଣନ୍ତୁ।
ତାଙ୍କର ମନରେ ଅଛି ଆମେ ଲୋକଙ୍କୁ ଘୋଡ଼ା ବେପାର କରିବୁ। ତେଣୁ ସ୍ପଷ୍ଟ ଭାବରେ କହିଦିଅନ୍ତୁ, ସେ ସ୍ପଷ୍ଟ ଭାବରେ କହିଦିଅନ୍ତୁ ଯେ ସେମାନେ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ, କଣ ପାଇଁ ସେମାନେ?
ବାଲା ବାବୁ, ହେ ଟିକେ ବାଲା ବାବୁ ଶୁଣନ୍ତୁ, ଭୋଟ କେବେ ଚୋରି ହୁଏ ନା। ଭୋଟ ଗୋଟେ କମୋଡିଟି ନୁହଁ, ଭୋଟ ଗୋଟେ ଜିନିଷ ନୁହଁ।
ହଁ, ତେଣୁ ସେମାନେ କାହିଁକି ଭାରତୀୟ ଜନତା ପାର୍ଟି ଏତେ?
ଆଉ ଆପଣଙ୍କ ପାଖରେ ସଂଖ୍ୟା ନଥାଇକିରି ଆପଣଙ୍କର ଏ ଯୋଉ ଦମ୍ଭୋକ୍ତି ରାଜ୍ୟବାସୀ ଦେଖୁଛନ୍ତି, ସମ୍ବିଧାନ ବିଶେଷଜ୍ଞ ଦେଖୁଛନ୍ତି ଯେ ଯୋଉମାନଙ୍କ ପାଖରେ ସଂଖ୍ୟା ନାହିଁ, ସଂଖ୍ୟା ନଥିବା ଲୋକ ଏତେ ଆସ୍ଫାଳନ, ଏତେ ଦମ୍ଭୋକ୍ତି, ଏ କଥା ରାଜ୍ୟବାସୀ ଦେଖୁଛନ୍ତି।
ହଁ ଆଜ୍ଞା, କିଏ କହିଲା ଆଜ୍ଞା ସଂଖ୍ୟା କାହିଁକି ନାହିଁ? ଆପଣଙ୍କର ପାଖରେ ସଂଖ୍ୟା ନାହିଁ ଆଜ୍ଞା। ଭାରତୀୟ ବିଜୁ ଜନତା ଦଳରେ ଆମର 18 ରହିଛି ଏବଂ କଂଗ୍ରେସ ସମର୍ଥନ ଆମର 32ଟା ହଉଛି ଆଜ୍ଞା, 32ଟା।
ରାଜ୍ୟବାସୀ ବାଲାବାବୁ ହସୁଛନ୍ତି, ଆପଣ ଆସ୍ଫାଳନ କରନ୍ତୁ ନାହିଁ। ଆଉ ଦତ୍ତେଶ୍ୱର ବାବୁ ନିଶ୍ଚିତ ଭାବେ ଭଲ ଲୋକ ବୋଲି ସମାଜରେ ଲୋକ କହିବେ, କିନ୍ତୁ ଦତ୍ତେଶ୍ୱର ବାବୁଙ୍କୁ ଗୋଟେ ଭଙ୍ଗା ଦଦରା ଦିଟା ଡଙ୍ଗାର ମଝିରେ କାହିଁକି ବସେଇଛନ୍ତି ଯଦି ସେ ଏତେ ଭଲ ଲୋକ?
ହଁ, ତ ତମେ ଆପଣ କାହିଁକି ସମର୍ଥନ କରୁନାହାନ୍ତି? ସମର୍ଥନ କରନ୍ତୁ।
ଆପଣ ସ୍ପଷ୍ଟ କହିପାରୁନାହାନ୍ତି ଯେ ଦତ୍ତେଶ୍ୱର ବାବୁ କାହା କ୍ୟାଣ୍ଡିଡେଟ୍।
ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଐଷ୍ଣୁ ବୈଷ୍ଣବ ଯାଇଥିଲେ, ଆପଣ ମନେ ଅଛି ତ?
ଦତ୍ତେଶ୍ୱର ବାବୁ ବିଜେଡିର କ୍ୟାଣ୍ଡିଡେଟ୍ ନା କଂଗ୍ରେସର
ଐଷ୍ଣୁ ବୈଷ୍ଣବକୁ ଯେତେବେଳେ ରାଜ୍ୟସଭା
ଓକେ, ମୁଁ ଠିକ୍ ଅଛି,
କ୍ୟାଣ୍ଡିଡେଟ୍,
ପଠାହେଲା,
ଅଟକାଉଛି ଟିକେ।
ଏ କଥା ତ ଆଗେ କ୍ଲିୟର କରନ୍ତୁ।
ସେତେବେଳେ ଆପଣ କୋଉଠି ଥିଲେ?
ଡକ୍ଟର ପଣ୍ଡା ଟିକେ ଆପଣ
ଐଷ୍ଣୁ ବୈଷ୍ଣବ
ଆପଣ ସମ୍ବିଧାନ ବିଷୟରେ।
ରହିଯାଆନ୍ତୁ, ବାଲାବୁ ଟିକେ ରହିଯାଆନ୍ତୁ, ବାଲାବୁ ରହିଯାଆନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି।
ଦୁଇ ଦୁଇ ଥର।
ଟିଭିରେ ବ୍ରେକ୍ର ସମୟ ଅଛି, ମୁଁ ପୁଣି ଆପଣଙ୍କ ପାଖକୁ ଆଉଥରେ ଆସୁଛି। ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ଯେଉଁ କଥାଟି ଡକ୍ଟର ପଣ୍ଡା କହୁଛନ୍ତି ତାର ଉତ୍ତର ଟିକେ ମୁଁ ନେଇଯାଏ। ଆପାଲା ସ୍ୱାମୀ ଅଛନ୍ତି କଂଗ୍ରେସ ବିଧାୟକ, ସେ ତ ସ୍ୱାମୀ, ମୁଁ ଆପଣଠୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଡାକ୍ତର ଦତ୍ତେଶ୍ୱର ହୋତା ଇଏ ଜଣେ ଭଲ ଲୋକ, ସୁନାମଧନ୍ୟ ଚିକିତ୍ସକ, ଏଥିରେ ଦୁଇମତ ନାହିଁ। କିନ୍ତୁ ଡକ୍ଟର ପଣ୍ଡାଙ୍କର କହିବା କଥା ଯେ ଭଙ୍ଗା ଦଦରା ଡଙ୍ଗାରେ ସେ ଗୋଡ଼ ଦେଉଛନ୍ତି, ଅର୍ଥାତ୍ ଆପଣଙ୍କ ଦଳକୁ ଡଙ୍ଗା କହୁଛନ୍ତି, ଭଙ୍ଗା ଡଙ୍ଗା। ଟିକେ ଉତ୍ତର ରଖନ୍ତୁ ଆପଣ।
ଆଜ୍ଞା, ଦିନବେଳେ ସେ ପଣ୍ଡା ବାବୁ ଦିନବେଳେ ଯଦି ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ସ୍ୱପ୍ନ କେବେ ହେଲେ ବି ସାକାର ହେଇପାରିବ ନାହିଁ।
ହୁଁ
ତାଙ୍କର ଯଦି ଦେଖିବା 22+ ଅଛି।
ହୁଁ
ଆମର ଯଦି ଆମର ତ ନିଶ୍ଚିତ ଭାବରେ ଆମକୁ 14କୁ 14 ଆମେ ଆମ ଦତ୍ତେଶ୍ୱର ହୋତା ବାବୁଙ୍କୁ ଆମେ ସମର୍ଥନ କରୁଛୁ ରାଜ୍ୟସଭାରେ।
ହୁଁ
ତାହେଲେ ନିଶ୍ଚିତ ଭାବରେ ଏ ଅନୁସାରେ ଯଦି ଦେଖିବା ତାହେଲେ
ବିଜେଡି 18 18 ଆସିବେ।
କ'ଣ ହେଉଛି ତାର 16 ତାରିଖ ରେଜଲ୍ଟଟା ଜଣା ପଡ଼ିଯିବ।
ଯେଉଁ 48 ବିଧାୟକ ଅଛନ୍ତି ବିଜେଡ଼ିରେ, ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତେ ଇଣ୍ଟାକ୍ଟ ଏକ ଅଛନ୍ତି।
ଦେଖନ୍ତୁ ଦେଖନ୍ତୁ
ଯଦି 18 ଆସନ୍ତି ତାହେଲେ ଡାକ୍ତର ହୋତା ଜିତିବେ, ନହେଲେ ହୋତା ଜିତି ପାରିବେନି।
ଦେଖନ୍ତୁ, ହୋତା ବାବୁଙ୍କର ଗୋଟେ ଓଡ଼ିଶା ପ୍ରତି ଅବଦାନ ଅଛି। ତାଙ୍କର ଶିକ୍ଷା କ୍ଷେତ୍ରରେ ହଉ, କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ଅନୁସାରେ ଦେଖିଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ସେ ଅନୁସାରେ ତାଙ୍କୁ ନିଶ୍ଚିତ ଭାବରେ ରାଜ୍ୟସଭାକୁ ପଠାଇବେ।
ହୁଁ
ଆଉ ଦ୍ୱିତୀୟରେ ଯଦି ଦେଖିବା, ଆପଣ ଦେଖନ୍ତୁ, ଅନ୍ୟ ଦଳ ବିଷୟରେ ତ ମୁଁ କହିପାରିବି ନା, ଆପଣ ଆମ ଦଳ ବିଷୟରେ ଆମ ଦଳ ବିଷୟରେ ଆମେ 14କୁ 14 ଷ୍ଟାଣ୍ଡ ହେଇକି ଅଛୁ।
ନାଇଁ, ଏଥିରେ ତ କୋଉ ଡାଉଟ୍ ନାହିଁ। ଯୋଉ କଥା ଆପଣ କହୁଛନ୍ତି ଯେ ଓଡ଼ିଶାବାସୀ ତାକୁ ପସନ୍ଦ କରୁଛନ୍ତି, କିନ୍ତୁ ଭୋଟ ତ ବିଧାୟକମାନେ ଦେବେ, କଂଗ୍ରେସର ବିଧାୟକମାନେ ଦେବେ, ବିଜେଡ଼ିର ବିଧାୟକମାନେ ଦେବେ।
ଆମର ମାନ୍ୟବର
ଆପଣଙ୍କର ଦେବେ 14, ବିଜେଡ଼ିର ଯେଉଁ ବଳକା 18 ସେମାନେ ଦେବେ।
ନିଶ୍ଚିତ ଭାବରେ
ଏଇଟା ଯଦି ମିଶିଯାଏ ତାହେଲେ 32 ହେବ, ସେ ଜିତିଯିବେ। କିନ୍ତୁ ଗଣିତ ଯେଉଁ ବିଜେପି କଷୁଛି, ଆପଣଙ୍କ ଆଗରେ ସାମ୍ନାରେ ତ ସେ କହୁଛନ୍ତି 8 ଜଣ ବିଧାୟକ ଦୁଇ ଦଳରୁ ଭାଙ୍ଗିକିରି ଯିବେ ତାଙ୍କ ପାଖକୁ, ଏକଥା ତ ସେ ଦମ୍ଭର ସହ କହୁଛନ୍ତି।
ନିଶ୍ଚିତ ଭାବରେ
ଆପଣଙ୍କର ଯେଉଁ ଦମ୍ଭ ଅଛି, ସେ ଦମ୍ଭଟାକୁ ଆପଣ ପ୍ରମାଣ କରନ୍ତୁ। ଆପଣଙ୍କ ଆଜି ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ତ ସମସ୍ତେ ଏକ ନଥିଲେ। ସୋଫିଆ ଫିରଦୋସ ଆସିନଥିଲେ, ରମେଶ ଜେନା ଆସିନଥିଲେ, କେମିତି ଆପଣ ଏକ ରହିଲେ ବୋଲି ଦର୍ଶାଇବେ?
ଦେଖନ୍ତୁ, ଇଆଡ଼େ ଶୁଣନ୍ତୁ, ତାଙ୍କର କିଛି କାରଣ ଇଆଡ଼େ ଶୁଣନ୍ତୁ, କିଛି ଆମେ ଫୋନ୍ ମାଧ୍ୟମରେ ଆମର ମାନ୍ୟବର CLP leader କଥା ହେଇଥିଲେ ଏବଂ ଆମର PCC ସଭାପତି ମଧ୍ୟ କଥା ହେଇଥିଲେ ଏବଂ ଆମର ପ୍ରଭାରୀ ଅଜୟ ଲାଲୁଜୀ ମଧ୍ୟ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲେ। ତାଙ୍କର କିଛି କାରଣ ହେତୁ ତାଙ୍କ ଆଜି କିଛି କାମ ଥିଲା ବୋଲି ରହିଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କମାନେ ମଧ୍ୟ ଫୋନ୍ ସହିତ କଥା ହେଇଛନ୍ତି ଆଜ୍ଞା।
ଓକେ,
ଆଉ କୌଣସି ସହମତ ନାହିଁ, ଆମେ ସମସ୍ତେ ଏକ ବୋଲିକି ଗୋଟେ ପ୍ରମାଣ କରିବୁ ଏବଂ ଏ ରାଜ୍ୟସଭାରେ।
ମାନେ ଦଳର ଏକ ଠାରୁ ବ୍ୟକ୍ତିଗତ କାମ ଏଠି ଭାରି ପଡ଼ିଲା, ବଡ଼ ହେଲା। ମୁଁ ଟିକେ ଯିବା ପାଇଁ ଚାହୁଁଛି ବାଲାବାବୁଙ୍କ ପାଖକୁ। ଗୋଟେ ପଟେ ବ୍ୟକ୍ତିଗତ କାମ, ଗୋଟେ ପଟେ ଦଳର ଏକତା। ଆପଣଙ୍କ କଥା ଯଦି କହିବା, ବିଜେଡ଼ି କଥା, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ, ସିଏ ମଧ୍ୟ ଦୁଇ ଜଣ କୁହାଯାଉଛି ଇଏ ଦଳ ସହ ଯାଇ ନପାରନ୍ତି। ତା ସହିତ ଆଉ 6-7 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବାଲାବାବୁ
ଆଜ୍ଞା ଶୁଣନ୍ତୁ, ଶାନ୍ତିଭୂଷଣ ବାବୁ ଶୁଣନ୍ତୁ, ଆମ ପାଖେ ମଧ୍ୟ ଖବର ରହିଛି ଭାରତୀୟ ଜନତା ପାର୍ଟିର ପାଖାପାଖି 10 ଜଣ ମଧ୍ୟ ଆମକୁ ଦଳକୁ ଆସି ଭୋଟ ଦେବାକୁ ଆସୁଛନ୍ତି।
10 ଜଣ ନାଁ କହୁନାହାନ୍ତି, ନାଁ କୁହନ୍ତୁ,
ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ମାନେ ଆମ ସହିତ ମଧ୍ୟ ଭୋଟ ଦେବାକୁ ଆସୁଛନ୍ତି।
ନା କୁହନ୍ତୁ, ନା କୁହନ୍ତୁ।
ଯଦି ଆପଣ ବସନ୍ତ ପଣ୍ଡାକୁ ଯଦି ସେମାନେ ରାଜ୍ୟସଭା ଦେବେ ନାହିଁ, ତାହେଲେ ସେଇଥିପାଇଁ ଆକଳନ ସେମିତି କରାଯାଏ ନାହିଁ। ଭାରତୀୟ ଜନତା ପାର୍ଟି ସେମାନେ ଭଲ ଭାବେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କର ରାଜ୍ୟସଭା ନାମ କାହିଁକି ଘୋଷଣା କରିପାରୁନାହାନ୍ତି? ଆଜି ପର୍ଯ୍ୟନ୍ତ ନାମ ଘୋଷଣା କରିପାରୁନାହାନ୍ତି। ସେମାନେ ଦେଖୁଛନ୍ତି ଦଳର ନାଁ କାହିଁକି ଘୋଷଣା କରିପାରୁନାହାନ୍ତି?
ମାନେ କିଛି ଭୟ ଅଛି ତାଙ୍କର ମନରେ, ଭୟ ଅଛି,
ସେମାନେ ଭୟ ରହିଛି, ନିଶ୍ଚିତ ଭାବରେ ଭୟ ରହିଛି।
ଭୟ ଅଛି ନା ଭୟ ଅଛି? ମାନେ କାହା ଭୟ?
ଭାରତୀୟ ଜନତା ପାର୍ଟି ଭିତରେ ତାଙ୍କର ନିଶ୍ଚିତ ଭାବେ ଭୟ ରହିଛି।
କ୍ରସ୍ ଭୋଟିଂ ହେଇଯିବ।
ତାଙ୍କେ ଯଦି ନାଁ ଘୋଷଣା କରିଦେବେ ତାହେଲେ ତାଙ୍କ ଭିତରେ ଫ୍ୟାକ୍ସନ ହବ, ଫ୍ୟାକ୍ସନ ହେଇକି ତାଙ୍କର ବହୁତ ଲୋକ କ୍ରସ୍ ଭୋଟ କରିବେ।
ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ଭୟ କରୁଛି ବୋଲି ବାଲାବାବୁ କହୁଛନ୍ତି, ଉତ୍ତର ଦିଅନ୍ତୁ। କ୍ରସ୍ ଭୋଟିଂର ଭୟ କାହାକୁ ଅଛି? ଡକ୍ଟର ପଣ୍ଡା, କ୍ରସ୍ ଭୋଟିଂର ଭୟ କାହାକୁ ଅଛି?
କ୍ରସ୍
ବାଲାବାବୁ ଟିକେ ରହିଯାଆନ୍ତୁ, କୁହନ୍ତୁ,
ହଁ, ଭାରତୀୟ ଜନତା ପାର୍ଟି ପାଖରେ ରହିଛି।
ବାଲା ବାବୁ,
କହିବେ କହିବେ।
ଭାରତୀୟ ଜନତା ପାର୍ଟି କାହିଁକି ନାଁ କାହିଁକି ଘୋଷଣା କରୁନାହିଁ?
ବାଲା ବାବୁ, ହଁ ବାଲାବାବୁ ଟିକେ ଶୁଣନ୍ତୁ।
ଘୋଷଣା ସବୁ କରିଦେଲେଣି।
ବାଲା ବାବୁ, ଘୋଷଣା ଆମେ କରିବୁ, ଆପଣ ଆମ କଥା ଚିନ୍ତା କରନ୍ତୁନି।
ପଣ୍ଡା ବାବୁ କୁହନ୍ତୁ, କୁହନ୍ତୁ ପଣ୍ଡା ବାବୁ।
ଆପଣଙ୍କର ସିଚୁଏସନ, ଆପଣଙ୍କର ଦଳ ଖଣ୍ଡ ଖଣ୍ଡ ଗଡ଼ ଗଡ଼ ହଉଛି, ସେ କଥା ଚିନ୍ତା କରନ୍ତୁ।
ହଁ, ଆପଣ ମଧ୍ୟ ଆମ କଥା ଚିନ୍ତା କରନ୍ତୁ ନାହିଁ।
ଆମର ରାଷ୍ଟ୍ରୀୟ ଦଳ, ଆମର ରାତିରେ ଘୋଷଣା ହେଲେ ସକାଳୁ ଭୋଟିଂ ହବ, ଆମର କିଛି ଅସୁବିଧା ନାହିଁ।
ଆପଣ ମଧ୍ୟ ଆମ ଦଳ କଥା ଚିନ୍ତା କରନ୍ତୁ ନାହିଁ ପଣ୍ଡା ବାବୁ। ଆପଣଙ୍କ ଦଳ କଥା ଆପଣ ଚିନ୍ତା କରନ୍ତୁ।
ଆମର ଗୋଟେ କେନ୍ଦ୍ରୀୟ ପାର୍ଟି।
ଆପଣ ଆମ ଦଳ କଥା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଆପଣଙ୍କର ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ସେ ସିଚୁଏସନ ସାରା ଓଡ଼ିଶା ଦେଖୁଛନ୍ତି।
ଆମେ ଚତୁର୍ଥ ସ୍ଥାନ ପାଇଁ, ଚତୁର୍ଥ ସ୍ଥାନ ପାଇଁ ଆମର ଡକ୍ଟର ହୋତାକୁ ଦିଆହେଇଛି, ଡକ୍ଟର ହୋତା ଜିତିବ।
ଆପଣଙ୍କର ଦୁର୍ବଳ ଦଳ ସାରା ଓଡ଼ିଶାରେ ଆପଣଙ୍କର ସିଚୁଏସନ କ'ଣ ଅଛି, ପ୍ରତ୍ୟେକ ଦିନ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛନ୍ତି ଆପଣମାନେ।
ଆପଣଙ୍କ ଦଳ କଥା ଆପଣ ଚିନ୍ତା କରନ୍ତୁ।
ଆମେ ଘୋଷଣା କରିନୁ, ସେଇଟା କ'ଣ ଗୋଟେ ବିରାଟ କଥା?
ଆପଣଙ୍କର ମଧ୍ୟ ଦଳ ଦାଣ୍ଡରେ ପଡୁଛି।
ଆମେ ରାତିରେ ଘୋଷଣା କରିବୁ, ସକାଳୁ ଇଲେକ୍ସନ ହବ।
ଆପଣଙ୍କ ଦଳ ଏତେ ସଚୋଟ ନାହିଁ।
ଆମେ ନମିନେସନ ଦିନ ଘୋଷଣା କରିବୁ, ଅସୁବିଧା
ଆପଣ ଭାବନ୍ତୁ ନାହିଁ
ବାଲାବାବୁ ଟିକେ ରହିଯାଆନ୍ତୁ, ଡକ୍ଟର
କିଛି ନାହିଁ।
ଆପଣଙ୍କ ଦଳ
କିନ୍ତୁ
ପଣ୍ଡା ସାରିଦିଅନ୍ତୁ, ଆପଣ
ଯୋଉଦିନ
ଆପଣଙ୍କର ଯୋଉ
କହିବେ।
ଆପଣଙ୍କର
ବାଲାବାବୁ ଟିକେ ରହିଯାଆନ୍ତୁ, ବାଲାବାବୁ
ଭଙ୍ଗା ଦଦରା ଡଙ୍ଗାରେ ଆପଣ
ପ୍ରାର୍ଥୀ ଘୋଷଣା କରିବ
ରହିଯାଆନ୍ତୁ, ବାଲାବାବୁ
ଗୋଟେ
ସେଇଦିନ ଜଣା
ରହିଯାଆନ୍ତୁ,
ଲୋକକୁ ନେଇକି
ପଡିବ
ରହିଯାଆନ୍ତୁ,
ବସଉଛନ୍ତି।
ଆପଣଙ୍କ ଦଳ ଭିତରେ ଫ୍ୟାକ୍ସନ ହବ।
ବାଲାବାବୁ ରହିଯାଆନ୍ତୁ।
ବାଲାବାବୁ ଟିକେ ତ ଶୁଣନ୍ତୁ।
ହଁ, ଡକ୍ଟର ପଣ୍ଡା ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ,
ହଁ,
ବାଲାବାବୁ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ତାପରେ ସେ କହିବେ। ହଁ,
ବାଲାବାବୁ କହିବା ସମୟରେ ଆମେ ନୀରବରେ ଶୁଣୁଥିଲୁ।
ଆପଣ ଧୈର୍ଯ୍ୟ ଧରି କୁହନ୍ତୁ।
ବାଲାବାବୁ, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ଦଳର ସିଚୁଏସନ, ଆପଣଙ୍କ ଦଳର ସବୁ ପ୍ରକାର ଡିବାକଲ ସିଚୁଏସନ ସାରା ଓଡ଼ିଶା ଦେଖୁଛି।
ହଁ
ଏ ପରିସ୍ଥିତିରେ ଆପଣ କେମିତି ଦମ୍ଭୋକ୍ତି ଦଉଛନ୍ତି ଯେ ଆମର ନିଶ୍ଚିତ ଭାବେ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟକୁ ଆମେ ନେଇପାରିବୁ।
ଆଜ୍ଞା, ଆପଣଙ୍କ ଦଳର କଥା ମଧ୍ୟ ଆମେ ଦେଖୁଛୁ ଆଜ୍ଞା। ଆପଣଙ୍କ ମୋହନ ମାଝୀ ସହିତ ଧର୍ମେନ୍ଦ୍ର ପ୍ରଧାନର ପଡୁନି, ଆପଣଙ୍କର ମୁଖ୍ୟମନ୍ତ୍ରୀ ସହିତ ମୋହନ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କର ପଡୁନି, ଆପଣଙ୍କର ମନମୋହନ ସାମଲ ସହିତ କେନ୍ଦ୍ରମନ୍ତ୍ରୀଙ୍କର ପଡୁନି।
କ୍ୟାଣ୍ଡିଡେଟ୍ ଭଲ, ଶୁଣନ୍ତୁ ଶୁଣନ୍ତୁ, କ୍ୟାଣ୍ଡିଡେଟ୍ ଭଲ, କିନ୍ତୁ ଆପଣଙ୍କର ପୁରା ଡଙ୍ଗା ଦୁର୍ବଳ। ଆପଣଙ୍କର ଡଙ୍ଗାରେ ପାଣି ପଶିଗଲାଣି, କୋଉ ଦିନ ଡଙ୍ଗା ମଝି ନଈରେ ବୁଡ଼ିବ ଠିକଣା ଅଛି?
ତେଣୁ ଆପଣଙ୍କ ଦଳ କଥା ଆମକୁ କୁହନ୍ତୁ ନାହିଁ। ଆପଣଙ୍କର ଦଳର ମଧ୍ୟ ଫ୍ୟାକ୍ସନ ରହିଛି, ଆପଣଙ୍କ ଦଳ ତ ତିନି ଭାଗ ହେଇଛି।
ସଂଖ୍ୟା ନଥାଇକିରି ଦମ୍ଭୋକ୍ତି କଲେ ସମ୍ବିଧାନ ବିଶେଷଜ୍ଞ ଏବଂ ସାଧାରଣ ଜନତା ୟା ଉପରେ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା ବୋଲି କହିବେ।
ତେଣୁ ଆପଣ ଆପଣଙ୍କ ଦଳ କଥା କୁହନ୍ତୁ, ଆମ ଦଳ କଥା କୁହନ୍ତୁ ନାହିଁ। ଆମର ଦଳ, ଆମର ନବୀନ ପଟ୍ଟନାୟକ ଆମର ସୁପ୍ରିମ, ଯିଏକି ସେ 2 ଦିନ ହେଇଗଲା ଆମର ପ୍ରାର୍ଥୀ ଘୋଷଣା କରିସାରିଲେଣି।
ଦେଖନ୍ତୁ ଦେଖନ୍ତୁ ବାଲାବାବୁ, ସାରା ଓଡ଼ିଶା ଦେଖୁଛି, ସାରା ଓଡ଼ିଶା ଜାଣୁଛି ଯେ ଯେ ରାଜ୍ୟସଭା ଗୋଟେ ଅପର ହାଉସ, ରାଜ୍ୟସଭାକୁ ଯାହାକୁ ପଠାଯିବ ନିଶ୍ଚିତ ଭାବେ ଗୋଟେ
ଆପଣଙ୍କ ତାକତ ଅଛି, ତାହେଲେ ଘୋଷଣା ଶୀଘ୍ର କରନ୍ତୁ। ଆପଣଙ୍କ ଦଳର ଲୋକଙ୍କର ନାଁ ଘୋଷଣା
ଓକେ,
ଜ୍ଞାନୀଗୁଣୀ ଲୋକ ହେଇଥିବା ଦରକାର,
କରନ୍ତୁ।
ଟିକେ ବାଲାବୁ ରହିଯାଆନ୍ତୁ,
ନିର୍ବାଚନ ସରିଲା ପରେ କଣ ଦଳ
ଭଲ ଲୋକଟେ ହେଇଥିବା ଦରକାର। କିନ୍ତୁ
ବାଲାବୁ ଟିକେ ରହିଯାଆନ୍ତୁ।
ଘୋଷଣା କରିବ?
ଆପଣଙ୍କ ଦଳ ଅତୀତରେ କଣ
ଡକ୍ଟର
ତେଣୁ
କରିଛି?
ପଣ୍ଡାଙ୍କୁ ପ୍ରଶ୍ନ ମୋର। ଡକ୍ଟର ପଣ୍ଡା, ଡକ୍ଟର ପଣ୍ଡା, ଟିକେ
ପଣ୍ଡା ବାବୁ,
ବାଲାବାବୁ ଟିକେ ରୁହନ୍ତୁ, ବାଲାବାବୁ।
ଟିକେ ରହିଯାଆନ୍ତୁ, ବାଲାବୁ ରହିଯାଆନ୍ତୁ। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, 5 ତାରିଖରେ ନୋମିନେସନ ଶେଷ ତାରିଖ।
ହଁ,
ଟିକେ ଡକ୍ଟର ପଣ୍ଡା, 5 ତାରିଖରେ ନୋମିନେସନ ଶେଷ ତାରିଖ।
ହଁ,
ଆଜି ଯେଉଁ ବୈଠକ ଆପଣଙ୍କର ବସିଥିଲା, ବିଧାୟକ ଦଳ ବୈଠକ, ସେଇଥିରେ କୁହାଯାଇଛି ବୈଠକ ପରେ ଯେ 5 ତାରିଖ ଦିନ ହିଁ ଆପଣଙ୍କର କ୍ୟାଣ୍ଡିଡେଟ୍ ନୋମିନେସନ କରିବେ।
ନିଶ୍ଚିତ।
ମୁଁ ଜାଣିବା ପାଇଁ ଚାହୁଁଛି ଯେ 5 ତାରିଖ ନୋମିନେସନ ହେବ, କେବେ ଆସିବ ପାର୍ଲାମେଣ୍ଟାରୀ ବୋର୍ଡ଼ରୁ ଯେଉଁ ସିଗ୍ନାଲଟା ଆସିବ, କେବେ ସୁଦ୍ଧା ଆସିଯିବ?
ଭୟ
ଯେଉଁ 3 ଜଣ ନୋମିନେସନ କରିବେ ବୋଲି ଆଜି କହିଛନ୍ତି, ସ୍ପଷ୍ଟ କରିଛନ୍ତି ଆପଣ ଦଳର ବିଧାୟକ, ଇଏ 3 ଜଣ କିଏ ସ୍ପଷ୍ଟ କେବେ ହେବ?
ଆମର
ସେ 5 ତାରିଖ ଦିନ ହେବ ନା ତା ପୂର୍ବରୁ ହେଇଯାଇପାରେ?
ହଁ, ତା ପୂର୍ବରୁ ନିଶ୍ଚିତ ଭାବେ ହବ। ନୋମିନେସନ ପୂର୍ବରୁ ଘୋଷଣା ହେବା ବାଧ୍ୟତାମୂଳକ।
ହୁଁ
ଏ କଥା ଗଣତନ୍ତ୍ରରେ ଆଗରୁ ରହିଛି, ଏବେ ମଧ୍ୟ ରହିଛି। କିନ୍ତୁ ଆମର ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଦଳ ହିସାବରେ ସାରା ପାର୍ଲାମେଣ୍ଟାରୀ ପାର୍ଟି, ପାର୍ଲାମେଣ୍ଟାରୀ ଯେଉଁ କମିଟି ଅଛି ସେ ଡିସାଇଡ୍ କରିବ, ରାଜ୍ୟର ମତାମତ ନେଇକି ଡିସିସନ୍ ହେବ।
ହୁଁ
ଏମାନଙ୍କ ଭଳି ଏକଦର୍ଶିଆ ଦଳ ନୁହଁ, ଏମାନଙ୍କ ଭଳି ସିଙ୍ଗଲ ହ୍ୟାଣ୍ଡେଡ୍ ପାର୍ଟି ନୁହଁ, ହାଇକମାଣ୍ଡ ଦଳ ନୁହଁ।
ହୁଁ ଆଚ୍ଛା।
ଏ ଦୃଷ୍ଟିରୁ ଟିକେ ଚିନ୍ତା କରନ୍ତୁ। କ୍ୟାଣ୍ଡିଡେଟ୍ ନିର୍ଣ୍ଣୟ ହେବା, କ୍ୟାଣ୍ଡିଡେଟ୍ ଘୋଷଣା ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରସ୍ତୁତି ପର୍ବ।
ହୁଁ ଆଚ୍ଛା।
କଂଗ୍ରେସର କି ଦଦଡ଼ା ପ୍ରସ୍ତୁତି, ବିଜେଡିର କି ଭଳିଆ ଦୟନୀୟ ପ୍ରସ୍ତୁତି, ସିଏ ହେଉଛି ରାଜ୍ୟବାସୀଙ୍କ ନିକଟରେ ପ୍ରଶ୍ନ।
ହୁଁ ଆଚ୍ଛା,
ପ୍ରଶ୍ନ ନୁହଁ କ୍ୟାଣ୍ଡିଡେଟକୁ ନେଇକରି। କିନ୍ତୁ କ୍ୟାଣ୍ଡିଡେଟ୍ କଥା ମୁଁ ଯଦି କହିବି, ବିଜେଡି ପୂର୍ବରୁ ଯୋଉ କ୍ୟାଣ୍ଡିଡେଟ୍ ଦେଇଥିଲା, ଚିନ୍ତା କରନ୍ତୁ, ଗାଳି ଗୁଲଜ କରିବା କ୍ୟାଣ୍ଡିଡେଟ୍ ରାଜ୍ୟସଭାକୁ ପଠାଇଥିଲା ବିଜେଡି।
ମାନେ କଂଗ୍ରେସର ଦଦରା ପ୍ରସ୍ତୁତି ଚାଲିଛି। ଆପାଲା ସ୍ୱାମୀ, ଉତ୍ତର ରଖନ୍ତୁ, ଆପଣଙ୍କ ପ୍ରସ୍ତୁତିକୁ ଦଦରା କହୁଛନ୍ତି। ଆପାଲା ସ୍ୱାମୀ ଶୁଣିପାରୁଛନ୍ତି?
ହଁ, ବିଜେଡି ସବୁଠାରୁ ଅତ୍ୟନ୍ତ ତଳସ୍ତର ଲୋକଙ୍କୁ ରାଜ୍ୟସଭାକୁ ପଠେଇଛି, ଯେଉଁମାନେ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଲୋକଙ୍କୁ
ଇଆଡ଼େ ଦେଖନ୍ତୁ ଆଜ୍ଞା, ଆମର
ହଁ, ଆପଣଙ୍କର ରେଲୱେ ମନ୍ତ୍ରୀ
ଭର୍ତ୍ସନା କରିବେ, ଗାଳି ଦେବେ, ଅପଶବ୍ଦ କହିବେ,
ଦେଖନ୍ତୁ,
ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ଦୁଇ ଦୁଇ ଥର ପଠାଇଛି।
ଏଭଳିଆ ଲୋକଙ୍କୁ ବିଜେଡି ପଠେଇଛି। କଂଗ୍ରେସ ମଧ୍ୟ ତା ପୂର୍ବରୁ ସେଭଳିଆ ଲୋକଙ୍କୁ ପଠେଇଥିଲା।
ଆପଣଙ୍କର ଓଡ଼ିଶାରୁ ଦୁଇ ଦୁଇ ଥର ରାଜ୍ୟସଭା ଯାଇଛନ୍ତି।
ତେଣୁ କୋଉ ଭଳିଆ ଲୋକ ଯିବେ, କିଏ ଯିବେ,
ଆପଣ ଜାଣିନାହାନ୍ତି କି ପଣ୍ଡା ବାବୁ?
ଯଦି କଂଗ୍ରେସ
ସେଟା ଗୁରୁତ୍ୱପୂର୍ଣ୍ଣ ନୁହଁ।
ପଣ୍ଡା ବାବୁ, ଆପଣ ଜାଣିନାହାନ୍ତି
ଦତରା ପାର୍ଟି,
ଗୁରୁତ୍ୱପୂର୍ଣ୍ଣ ହେଉଛି ଅଙ୍କ
ଅଶ୍ୱିନୀ ବୈଷ୍ଣବକୁ
ତାହେଲେ ଏତେ
କଷା
ଦୁଇ ଦୁଇ ଥର
ଭୟଭୀତ
ଗଣିତ।
ରାଜ୍ୟସଭା ପଠାଇଛି?
କାହିଁକି
ଅଙ୍କ ଗଣିତରେ ଏମାନଙ୍କର ସ୍ଥିତି ନାହିଁ।
ସେ କଣ ଓଡ଼ିଶା ପାଇଁ କରିଛନ୍ତି?
ଆଜ୍ଞା?
ଖାଲି କଥା କହୁଛନ୍ତି
ଆଜ୍ଞା, ବିଜେପି
ଅଙ୍କ ଗଣିତରେ
ବିକଶିତ ଓଡ଼ିଶା, ବିକଶିତ
ଏତେ ଭୟଭୀତ କାହିଁକି?
ସ୍ଥିତି ଆପଣଙ୍କର
ଭାରତ,
ଟିକେ ରହିଯାଆନ୍ତୁ
ଦୁର୍ବଳ।
ଯଦି
ଖାଲି ଚିକଣ
ଡକ୍ଟର ପଣ୍ଡା,
ଭୟ କଣ?
କଂଗ୍ରେସ ଦଳର
କଥା।
ଆପାଲା ସ୍ୱାମୀଙ୍କୁ
ଏତେ ଦତରା
ଆପଣ କଣ ଭୟ?
ମୁଁ
ପାର୍ଟି ବୋଲିକିରି
ଆମ
ପଚାରୁଛି, ଟିକେ
କହୁଛନ୍ତି, ବିଜେପି
ପାଖରେ କମ୍ଫର୍ଟେବଲ।
ରହିଯାଆନ୍ତୁ ଡକ୍ଟର ପଣ୍ଡା, ରହିଯାଆନ୍ତୁ।
ଦଳ କାହିଁକି ଏତେ ଡରୁଛି?
ଆପାଲା ସ୍ୱାମୀ କହିବେ ଯେଉଁ ପ୍ରସ୍ତୁତି କାହାର କେମିତି ଅଛି।
କଂଗ୍ରେସ ମାନଙ୍କୁ କାହିଁକି?
ଆପାଲା ସ୍ୱାମୀ, ଆପଣଙ୍କର ପ୍ରସ୍ତୁତି କେମିତି ଅଛି?
ହଁ, ଯଦି କଂଗ୍ରେସ ଦଳ ଏତେ ଧତରା ପାର୍ଟି ବୋଲିକିରି କହୁଛନ୍ତି ବିଜେପିର, ତାହେଲେ କାହିଁକି ଭୟଭୀତ ହଉଛନ୍ତି?
ହଁ ହଁ ହଁ
କାହିଁକି ଭୟଭୀତ ହଉଛନ୍ତି ବିଜେପି ଦଳର? ମୁଁ ପ୍ରଶ୍ନ ପଚାରୁଛି, ଯଦି କଂଗ୍ରେସ ଦଳର ଯଦି ଧତରା ପାର୍ଟି, ତାହେଲେ ଆମର କାହିଁକି ଏତେ ଭୟଭୀତ, ଏତେ କାହିଁକି ପାର୍ଟି କରିକିରି କହୁଛନ୍ତି?
ହୁଁ ହଁ
ଛାଡ଼ନ୍ତୁ ନା, ତାପରେ ଦେଖିବା, ଆମେ 16 ତାରିଖରେ ଦେଖେଇବୁ ଯାହା କ'ଣ ହଉଛି।
ହୁଁ ହୁଁ
ହଁ, ସେଥିପାଇଁ ଏ ଦଳରେ ଆମକୁ
ସମସ୍ତେ ଏକ ଅଛନ୍ତି କଂଗ୍ରେସର।
ଦୟନୀୟ ପରିସ୍ଥିତିରେ ଅଛନ୍ତି, ଆମେ କମ୍ଫର୍ଟେବଲ ଜୋନରେ
ଆଉ
ହାଇକମାଣ୍ଡ ଯେତେବେଳେ
ଅଛୁ।
ଆଜ୍ଞା ଚଳିବନି,
ଆମକୁ ନିଷ୍ପତ୍ତି ନେଇଛନ୍ତି
ଓକେ,
ଆପଣଙ୍କର ଛନକା ଆଉ ଚଳିବ ନାହିଁ।
ଜଣକୁ
ହଁ,
ଓଡ଼ିଶାର ସମ୍ମାନ, ଓଡ଼ିଶା ପାଇଁ ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସେ ହିସାବରେ ଆମେ ତାଙ୍କୁ ଚୟନ କରୁଛୁ।
ମୋଦି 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 ଆଉ ଚଳିବ ନାହିଁ। ଆମର ଓଡ଼ିଶାର ଲୋକ ଓଡ଼ିଶା କଥା କୁହନ୍ତୁ। ଆଉ ଖାଲି ଆମର ମୋଦି କହିବେ, ଅମିତ ଶାହ କହିବେ, ସେ କଥା ଚଳିବ ନାହିଁ। ତାଙ୍କ ଦଳ ଭିତରେ ତିନି ଭାଗ ହେଇଗଲାଣି।
ଓଡ଼ିଶାରେ ତାଙ୍କୁ ସମ୍ମାନ
କାହାର ଗଣିତ କ'ଣ ହେଉଛି
ଇଆଡ଼େ ମନମୋହନ ସାମଲ, ଇଆଡ଼େ
ଯଦି
ଜଣାପଡ଼ିବ 16 ତାରିଖରେ
ଆପଣଙ୍କର
ଏମିତି।
ଯେତେବେଳେ ଭୋଟ ହେବ।
ଧର୍ମେନ୍ଦ୍ର ପ୍ରଧାନ, ଇଆଡ଼େ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କାଡ୍ରାକା ଆପାଲା ସ୍ୱାମୀ ଥିଲେ କଂଗ୍ରେସ ବିଧାୟକ, ଡକ୍ଟର ଲକ୍ଷ୍ମଣ ପଣ୍ଡା ବିଜେପି ମୁଖପାତ୍ର, ବାଲା ରାୟ ବିଜେଡି ନେତା ଥିଲେ। ସମସ୍ତେ ଦମ୍ଭୋକ୍ତି କରୁଛନ୍ତି ଫୋର୍ଥ ଆସନ କାହା ଖାତାକୁ ଯିବ। ସଂଖ୍ୟା ନଥାଇକି ମଧ୍ୟ ବିଜେପିର ଯେଉଁ ଦମ୍ଭୋକ୍ତି, ମାତ୍ର 8 ଜଣ ବିଧାୟକଙ୍କର ଦରକାର ପଡ଼ୁଛି ଫୋର୍ଥ ସିଟ୍ ହାତେଇବା ପାଇଁ। କିନ୍ତୁ ଏଇଠି ଯେଉଁ ଗଣିତ ବିଜେପି କରୁଛି, କଂଗ୍ରେସ ଶିବିରରୁ ଆସିବେ ବିଧାୟକ, ବିଜେଡ଼ି ଶିବିରରୁ ଆସିବେ। ନଜର ରହିବ 16 ତାରିଖକୁ, କେଉଁ ଶିବିରରୁ ଭାଙ୍ଗିକି କେତେ ଜଣ ବିଧାୟକ କାହା କେଉଁ ଆଡ଼େ ଯାଉଛନ୍ତି ଏବଂ ଏ ଗଣିତ ଓଲଟପାଲଟ ହେଉଛି ନା ହେଉନି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।